ବିବାଦ ତମେ କାଣା କରୁଛ? ତମେ ଯେନ୍ଟା କହୁଛ ଆମେ ସେଟା କହୁଛୁ। ତମେ ସମଲପୁରୀ ବୋଲଛ, ସମଲପୁରୀ। ସେ ଆଡ଼େ କୋସଲୀ ବୋଲଛନ୍, କୋସଲିଆ। ଆମର ଆଡ଼େ ସମଲପୁରୀ କୋସଲୀ ବୋଲଛନ୍, ସମଲପୁରୀ କୋସଲୀ। ସମଲପୁରୀ ବି ଆଏ ଆର୍ କୋସଲୀ ବି ଆଏ।
ସମଲପୁରୀ ଆଉ କୋସଲୀ ଭିତରେ ଫରକ କାଣା?
ଫରକ କିଛି ନାଇଁ ନ। କୋଶଲ ଅସ୍ମିତା କେ ବିରୋଧ କରବାଟା ନାଇଁ ହୁଏ, କାରଣ ବୋଲେ କୋଶଲଟା ସମ୍ବଲପୁର ବି ଆଏ। ଭାଷାକେ କୋସଲୀ ଆର୍ ସମ୍ବଲପୁରୀ ଘିଚା ଟଣା ଯେନ୍ ହଉଛନ୍, କିଏ ବୋଲଛନ୍ ସମ୍ବଲପୁରୀ ଆଏ, ସେ ବୋଲଛନ୍ କୋସଲୀ ଆଏ। ମୁଇଁ ଦୁଇଟାକେ ସ୍ୱୀକାର କରିବି। କୋଶଲ ଥିଲା, କୋଶଲ କୋସଲୀ ଭାଷା ଥିଲା। ସମ୍ବଲପୁର ଯେହେତୁ ସମ୍ବଲପୁରୀ ଭାଷା ହେଇଛି, ଏ ମାନେ ସ୍ୱାଧୀନ ଦେଶ ହେବା ଦ୍ୱାରା ଭାଷା ନା ସମ୍ବଲପୁରୀ ହେଇଛି, ସେଟା ବି ଠିକ ହେ। ସମଲପୁରୀ ଶାଢ଼ୀ ହେଇଛେ, ସମଲପୁରୀ ନାଟ ଗୀତ ହେଇଛେ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ହେଇଛେ, ସେଟା କେନ୍ସିଟା କାଟବାର ନୁହେଁ। ସମଲପୁରୀ ବି ଆଏ ଆର୍ କୋସଲୀ ବି ଆଏ। ସେଟା ମୁରଲି ଆର୍ ଭୁଜା ଦୁଇଟା ସମାନ।
ସମଲପୁରୀ ଆଉ କୋସଲୀ ଭିତରେ ଫରକ କାଣା?
ଫରକ କିଛି ନାଇଁ ନ। କୋଶଲ ଯେହେତୁ ପ୍ରାଚୀନ କାଳରେ ଥିଲା, କୋଶଲ ଭାଷା କେତେ ଥିଲା, ସେ ଭାଷା ନା କାହିଁ କେତେ ବରଷ ହେଇଛେ? 500 ବରଷ ହେଇଛେ ସମ୍ବଲପୁର ବସ୍ତି ହେଲା, ବଳରାମଦେବ ଠାନୁ ବସ୍ତି ହେଇଛି। ତେଣୁ ତ ସମ୍ବଲପୁରୀ ଭାଷା ତାର ଆଗରୁ ଭାଷା ତିଆରି, ସେ ଭାଷା ନା କାହିଁ ନା?
କେତେ ଲୋକ କହୁଛନ୍ କି ହଲଧର୍ ନାଗ ଯଦି ସମ୍ବଲପୁର ଆସିଲା ସମଲପୁରୀ ବୋଲବେ, ବରଗଡ଼କେ ଗଲେ ନାଇଁ ଆଜ୍ଞା, ବରଗଡ଼କେ ଗଲେ ସମଲପୁରୀ କୋସଲୀ ବୋଲବେ, ଆଉ ବଲାଙ୍ଗୀର ଆଡ଼େ କୋସଲୀ ବୋଲୁଛନ୍।
ଦୁଇଟା।
କେତେ ଲୋକ ଏଟା ବିବାଦ କରୁଛନ୍।
ବିବାଦ ତମେ କାଣା କରୁଛ? ତମେ ଯେନ୍ଟା କହୁଛ ଆମେ ସେଟା କହୁଛୁ। ତମେ ସମଲପୁରୀ ବୋଲଛ, ସମଲପୁରୀ। ସେ ଆଡ଼େ କୋସଲୀ ବୋଲଛନ୍, କୋସଲିଆ। ଆମର ଆଡ଼େ ସମଲପୁରୀ କୋସଲୀ ବୋଲଛନ୍, ସମଲପୁରୀ କୋସଲୀ। ମାକେ ଯେନ୍ତା ପାଞ୍ଚଟା ପୁଅ ଥିସନ୍, ଯାହାର ମା ଡାକେ ଧରିକି ଡାକିଦେଲେ, ନାଇଁ ନାଇଁ ମୁଢ଼ି ଖାଇମୁ, ନାଇଁ ନାଇଁ ଭୁଜା ଖାଇମୁ, ନାଇଁ ନାଇଁ ମୁଢ଼ି ଖାଇମୁ। ଆରେ ଘଣା ହାଣି ଟପି ଦିଅ ପହଲା, ମୁଢ଼ି ଖାଇବ କି ଭୁଜା ଖାଇବ? ସେ ଘଣା ହାଣି ନି ଟପି ଦେବାର ଭୁଜା କାଣା ହେଲା? ଭାଷାର ନେ କି ନେବି ତା ବିବାଦ କରବାର। ବରଗଡ଼ି ହେଲେ କାଣା ଅଛି, ବାଟଣା ଗଡ଼ି ହେଲେ କାଣା ଅଛି?
ସମଲପୁରୀ କୋସଲୀ
ଟିକେ।